ଜୟ ଜଗନ୍ନାଥ। ଆସନ୍ତୁ, ଟେରୋ କାର୍ଡ଼ ମାଧ୍ୟମରେ ଆମେ ଆଜି ଜାଣିବା ସେପ୍ଟେମ୍ବର ମାସ 2023 ମସିହା ସେପ୍ଟେମ୍ବର ମାସ ମେଷ ରାଶି ପାଇଁ କ'ଣ ରହିଛି ଫଳାଫଳ। ମୁଁ ପ୍ରତିଥର ଭଳି ସଂକ୍ଷେପରେ କହିବି, ମୋଟାମୋଟି କ'ଣ ହେବ ସେତିକି କହିବି। ଏମିତିରେ ତ ଦୈନନ୍ଦିନ ଜୀବନରେ ବହୁତ କିଛି ହେଉଛି, ସଂକ୍ଷେପରେ କହିବି। ଆସନ୍ତୁ ଆମେ ଜାଣିବା। ପ୍ରଥମେ ଜାଣିବା ବର୍ତ୍ତମାନ ପରିସ୍ଥିତି। ବର୍ତ୍ତମାନ ପରିସ୍ଥିତି ମେଷ ରାଶି ବ୍ୟକ୍ତିମାନଙ୍କର କେମିତି ଅଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଛି ଗୋଟେ ବଡ଼ ଆଶା ଅଛି ମନରେ, ତାକୁ ପୂରଣ କରିବା ପାଇଁ ଆପଣଙ୍କର ପଇସା ଆବଶ୍ୟକ ହେଉଛି। କାହାକୁ ପଚରା ଉଚରା କରୁଛନ୍ତି, ତା ଛଡ଼ା କାହା ପାଇଁ ଅପେକ୍ଷା କରିଛନ୍ତି, ପରାମର୍ଶ ଖୋଜୁଛନ୍ତି, କାହାର ଅପେକ୍ଷା କରିଛନ୍ତି କାହାକୁ ଯେ ସେ ବ୍ୟକ୍ତି ଆସିଲେ ଆପଣଙ୍କର କାମ ହେବ କିମ୍ବା ସେ ବ୍ୟକ୍ତି ସାହାଯ୍ୟରେ ଆପଣ କେଉଁଠିକି ଯିବେ। 33 ନମ୍ବର ଆପଣଙ୍କ ପାଇଁ ଆସୁଛି। ଏଇଟା ହେଉଛି ଆମର ଗୋଟେ ଏଞ୍ଜେଲିକ୍ ନମ୍ବର, ଯେଉଁଟାକି ଅପେକ୍ଷାକୁ ଦର୍ଶାଉଛି। କିଛି ଗୋଟେ ବଡ଼ କାମ କରିବାକୁ ଯାଉଛନ୍ତି। ବଡ଼ ମାନେ ସମସ୍ତଙ୍କ ପାଇଁ ବଡ଼ ନୁହେଁ, ସେଇଟା କେବଳ ଆପଣଙ୍କ ପାଇଁ ବଡ଼। କିଛି ମ୍ୟାଜିକ୍ କ୍ରିଏଟ୍ କରିବା କଥା ଚିନ୍ତା କରୁଛନ୍ତି, ଯେମିତି ମ୍ୟାଜିକାଲି ଗୋଟେ କିଛି ହେଇଯିବ ଆପଣଙ୍କ ଜୀବନରେ, ସେମିତି ଭାବୁଛନ୍ତି। ଦୁଇଟି ପାଖ ବାଲାନ୍ସ କରିକି ଆପଣ ଚଳୁଛନ୍ତି। ନିଜେ କିଛି କରିବାକୁ ଚାହୁଁଛନ୍ତି, ଆପଣ ଅପେକ୍ଷା କରୁଛନ୍ତି ଯେ ସେ ଆସୁ କରିବି, ପୁଣି ନିଜେ ମନରେ ଭାବୁଛନ୍ତି କ'ଣ ମୁଁ ଏଇଟା କରିପାରିବିନି, ଚେଷ୍ଟା କରିକି ଦେଖେ, ଏମିତି ଗୋଟିଏ ଧାରଣା ଆପଣଙ୍କ ମନରେ ଅଛି। କିଛି ଘର ବାବଦରେ ପରାମର୍ଶ କରିବା ପାଇଁ ଚାହୁଁଛନ୍ତି, କିଛି ବ୍ୟକ୍ତି ଘର କରିବା ପାଇଁ ଚାହୁଁଛନ୍ତି କିମ୍ବା ଫ୍ଲାଟ୍ କିଣିବା ପାଇଁ ଚାହୁଁଛନ୍ତି। ଘରେ କିଛି ମାନେ ରହୁଥିବା ଘର, ଘରେ କିଛି ଫଙ୍କସନ୍ ଆୟୋଜନ କରୁଛନ୍ତି, ଏମିତି ଗୋଟେ ସିଚୁଏସନ୍ ହେଇପାରେ। ପଇସା ପତ୍ରକୁ ଦେଖି ଚାହିଁକି ଖର୍ଚ୍ଚ କରୁଛନ୍ତି। ସବୁଠାରୁ ଭାବିଚିନ୍ତିକି ଆପଣ ବର୍ତ୍ତମାନ ସବୁ ପରିସ୍ଥିତିରେ ସମାନତା ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଭଲ ଅଛି, ଖରାପ ନାହିଁ। କେମିତି ଆପଣଙ୍କୁ ସଫଳତା ମିଳିବ, ସକ୍ସେସ୍ ପାଇବେ, ଜିତାପଟ ଯେମିତି ଆପଣଙ୍କର ହେବ, ସେଥିପାଇଁ ଆପଣ ଉଦ୍ୟମ ଜାରି ରଖିଛନ୍ତି। ମୋଟାମୋଟି କଥା ହେଲା ଯେ ଆପଣ ପଚରା ଉଚରା କରୁଛନ୍ତି ଅନ୍ୟଙ୍କୁ, ଘର ବିଷୟରେ ହେଉ କିମ୍ବା ଫ୍ଲାଟ୍ କିଣିବା ବାବଦରେ ହେଉ, କିଛି ଗୋଟେ ପଚରା ଉଚରା ଚାଲିଛି, ବଡ଼ ଗୋଟେ ଇଭେଣ୍ଟ କିଛି। ଠିକ୍ ଅଛି, ଏବେ ଦେଖିବା ଆଗକୁ କ'ଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଷ ରାଶି ପାଇଁ ମାସଟି କେମିତି ରହିବ? ଜୟ ଜଗନ୍ନାଥ। ଫାର୍ଷ୍ଟ କାର୍ଡ଼, ଆପଣ ଯାହା ଇଚ୍ଛା କରୁଛନ୍ତି, କିଛି ଘର ବାବଦରେ ହେଉ କିମ୍ବା କେଉଁଠି ଯାତ୍ରା କରୁଛନ୍ତି, ଯେଉଁ ହିସାବରେ ଆପଣ ବର୍ତ୍ତମାନ ଲାଗିଛନ୍ତି, ମାସଟିର ପ୍ରଥମ ସପ୍ତାହ ବେଳକୁ ଆପଣଙ୍କର ସେ ବାବଦରେ ଜର୍ଣ୍ଣି ଆରମ୍ଭ ହେଇଯିବ, ଯାତ୍ରା ଆରମ୍ଭ ହେଇଯିବ। କନଫିଡେଣ୍ଟ ସହିତ ଆପଣ ଆଗକୁ ବଢ଼ିବେ। କିନ୍ତୁ ଆପଣ ଯେଉଁ ପଚରା ଉଚରା କରୁଛନ୍ତି ସେ ବାବଦରେ ଜ୍ଞାନ ଆହରଣ କରିସାରିଲା ପରେ ଆପଣ ବଢ଼ନ୍ତୁ। ମନୋବଳ ତ ଆପଣଙ୍କର ଦୃଢ଼ ରହିବ, ପଇସା ଅଭାବ ରହିବନି, ସବୁ ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ବୁଦ୍ଧି ବିବେକ ସବୁ ଠିକ୍ଠାକ୍ ଅଛି। କିନ୍ତୁ ଯେମିତି ଆପଣଙ୍କୁ ଶିକ୍ଷା ଗାଇଡ଼ର ଆବଶ୍ୟକ ଅଛି, ସେଇ ଆବଶ୍ୟକ ତାକୁ ପୂରଣ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ସୁଖ ଶାନ୍ତି ଆପଣଙ୍କର ରହିବ। ତା ଛଡ଼ା ପରିବାରରେ ଛୋଟ ପରିବାର, ଯାହାର ବିବାହିତ ଯିଏ ଅଛନ୍ତି ତାଙ୍କ ପାଇଁ କାର୍ଡ଼ କହୁଛି, ଯଦି ଆପଣଙ୍କର ଗୋଟେ ପିଲା ଅଛି ତାହେଲେ ଆଉ ଗୋଟେ ପିଲା ପାଇଁ ଆପଣ ଇଚ୍ଛା କରିପାରନ୍ତି। ହୁଏତ ଯଦି ପୁଅଟେ ଅଛି ଝିଅଟେ ପାଇଁ ଆପଣ ଚାହୁଁଥାନ୍ତି ତାହେଲେ, କି ଝିଅଟେ ଅଛି ପୁଅଟେ ପାଇଁ ଚାହୁଁଥାନ୍ତି ତାହେଲେ ସେମିତି ବି ହେଇପାରେ। ବାସ୍, ଆପଣ ଯେଉଁ ଘର କଥା ମୁଁ କହୁଥିଲି ପ୍ରଥମେ, ଘର କିଣିବା ହେଉ, ଘରେ କିଛି ରିଚୁଆଲ୍ ହେଉ, ସାକ୍ରେଡ଼ ରିଚୁଆଲ୍, କିଛି ପୂଜା ପାଠ କରିବାର ସମ୍ଭାବନା ଦେଖାଦେଉଛି।
ଘର ବାସ୍ତୁ ପୂଜା, ଘରକୁ ନେଇକି ଆପଣ ବହୁତ ଏକ୍ସାଇଟେଡ଼୍ ରହିବେ। ଯେମିତି ଆପଣଙ୍କର ସ୍ୱପ୍ନ ସାକାର ହେଇଛି, ସେମିତି ଆପଣଙ୍କୁ ଲାଗିବ। ମୋତେ ଲାଗୁଛି କିଛି ବ୍ୟକ୍ତି ଫ୍ଲାଟ୍ କିଣିପାରନ୍ତି କିମ୍ବା ଘର ପ୍ରତିଷ୍ଠା ତ ଏବେ ନାହିଁ, କିନ୍ତୁ ଘର କରିପାରନ୍ତି। କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି, ମନେ କରନ୍ତୁ ଆପଣଙ୍କୁ କେଉଁ ପରିସ୍ଥିତିରୁ ବାହାରି ଆସିକି ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି, କରିବେ। ନୂଆ ଘରକୁ ନେଇକି ଆପଣ ଖୁସି ରହିବେ। ଗୋଟେ ସିଚୁଏସନ୍ ଆପଣଙ୍କର କମ୍ପ୍ଲିଟ୍ ହେଉଛି। ମନେ କରନ୍ତୁ ଆପଣ କୌଣସି ପରିସ୍ଥିତିରେ ବିରକ୍ତି ସ୍ୱଭାବର ଥିଲେ, ସେ ପରିସ୍ଥିତିରୁ ବହୁତ ଦାୟିତ୍ୱ ଆପଣଙ୍କୁ ପଡ଼ୁଥିଲା, ସେଇଠୁ ଆପଣ ଦୂରେଇ ଯିବା ପାଇଁ ଚେଷ୍ଟା କରିବେ। ଆଉ ଏଇ ଯେଉଁ ସୁଖ ଶାନ୍ତିର ସଂସାର ଭିତରେ ରହିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିବେ। ଦେଖିବା ଆଉ କ'ଣ କାର୍ଡ଼ କହୁଛି। ଦାୟିତ୍ୱମୁକ୍ତ ହେବେ, ଦାୟିତ୍ୱରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ବହୁତ ଦିନର ଇଚ୍ଛା ଥିଲା, ଆପଣ ଯେଉଁ ମନର କଥା ଈଶ୍ୱରଙ୍କୁ ଜଣାଉଥିଲେ ସେ ପୂରଣ ହେବାକୁ ଯାଉଛି। ପ୍ରେୟାର, ପ୍ରାର୍ଥନା, ଆପଣଙ୍କର ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆଉ ସେଥିପାଇଁ ଈଶ୍ୱର ଆପଣଙ୍କୁ ମନୋବଳ, ବୁଦ୍ଧିବଳ ସବୁ ପ୍ରଦାନ କରିବେ, କିନ୍ତୁ ଆପଣଙ୍କୁ ପରାମର୍ଶ ଆବଶ୍ୟକ ହେଉଛି ସେଇ ଯେଉଁ ପରିସ୍ଥିତିରୁ ବାହାରିବା ପାଇଁ। ଆପଣ ପ୍ରାର୍ଥନା କରୁଥିଲେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। କେଉଁ ଗୋଟେ ପରିସ୍ଥିତି ସେଇଟା ଆପଣ ଜାଣିଥିବେ, ଯେଉଁଥିରେ କି ଅଶାନ୍ତିରେ ଆପଣ ରହୁଥିଲେ ଆଉ ଆପଣଙ୍କୁ ବହୁତ ଶାରୀରିକ ପରିଶ୍ରମ ବି ପଡ଼ୁଥିଲା, ମାନସିକ ପରିସ୍ଥିତି ଆପଣଙ୍କୁ ବି ଭଲ ନଥିଲା, ସେଇଠୁ ଆପଣ ବାହାରିକି ଆସିବାର ଚେଷ୍ଟା କରିବେ। ବହୁତ ଭଲ। ଆପଣଙ୍କ କଥା କହିବାର କ୍ଷମତା ବହୁତ ବଢ଼ିଆ ରହିବ। କଥାରେ ଅନ୍ୟମାନେ ପ୍ରଭାବିତ ହେବେ। ଆପଣ ଯେଉଁ ତର୍କ ରଖିବେ, ସେଥିରେ ଆପଣଙ୍କ ଯୁକ୍ତିକୁ ସମସ୍ତେ ମାନିବେ ଯେ ହଁ, ଇଏ ଠିକ୍ କଥା କହୁଛି। ଯେମିତି ଆପଣ ଜଣେ ବୟସ୍କ ବ୍ୟକ୍ତି ଭଳି ବ୍ୟବହାର କରିବେ। ଆପଣଙ୍କ କଥାବାର୍ତ୍ତା, ଚାଲିଚଳନରେ ଯେମିତି ଗୋଟେ ପରିପକ୍ୱ ବ୍ୟକ୍ତି, ସବୁ ଏକ୍ସପିରିଏନ୍ସ ଆପଣ ଅନୁଭବ କରିଛନ୍ତି, ଆପଣଙ୍କର ହେଇଯାଇଛି ଏକ୍ସପିରିଏନ୍ସ, ସେଥିରେ ସବୁ କଥାରେ ଆପଣଙ୍କର ଗୋଟେ ପରିପକ୍ୱ ବୁଦ୍ଧିର ପରିଚୟ ଦେବେ। ତେଣୁ ଆପଣଙ୍କୁ କଥା କହିବାରେ କେହି ହରେଇ ପାରିବେନି। ଆପଣ ସବୁ କଥାରେ ଗୋଟେ ଯୁକ୍ତି ରଖିବେ, ଏମିତି ଯୁକ୍ତି ତର୍କ ରଖିବେ ଯେ ଅନ୍ୟମାନେ ବଳେ ଡାଉନ୍ ହେଇଯିବେ ଆପେ ଆପେ ନିଜକୁ ନିଜେ, ଆଉ ଆପଣଙ୍କର ପ୍ରଭାବ ଅନ୍ୟମାନଙ୍କ ଉପରେ ରହିବ। ତା ଛଡ଼ା ଆପଣଙ୍କୁ ଯଦି ଆପଣ କୌଣସି ବ୍ୟକ୍ତି ପାଖରେ କିଛି ଗୁହାରି କରିଥିବେ, ତାହେଲେ ସେ ପ୍ରାର୍ଥନା ସେ ବ୍ୟକ୍ତି ଠାରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିପାରେ। ସେ ଆପଣଙ୍କ କଥା ରଖିବ। କେମିତି ଆପଣଙ୍କର ପରିସ୍ଥିତିରେ ଟିକେ ସୁଧାର ଆସିବ, ସେଥିପାଇଁ ସେ ଟିକେ ଚେଷ୍ଟା ବି କରିପାରେ। ସେଲିବ୍ରେସନ୍ କରିବେ, ଆପଣ ଖୁସିକୁ ସେଲିବ୍ରେସନ୍ କରିବେ। ଈଶ୍ୱରଙ୍କ ଆଡ଼କୁ ଆପଣଙ୍କର ଭକ୍ତି ହେବ, ଈଶ୍ୱରଙ୍କୁ ଆପଣ ଭକ୍ତି କରିବେ। ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ମନରେ ଏମିତି ଆସିବ ଯେ ଈଶ୍ୱର ହେଉଛନ୍ତି ସବୁକିଛି, ସେ ସବୁ ସଜାଡ଼ି ଦେବେ। ସେଥିପାଇଁ ଆପଣ ଯେଉଁ ଠାକୁରଙ୍କୁ ଡାକୁଛନ୍ତି, ସେଇ ଠାକୁରଙ୍କୁ ସବୁବେଳେ ପାଇଁ ପ୍ରାର୍ଥନା କରନ୍ତୁ। ଆପଣଙ୍କୁ କିଛି ସୁଖ ଖବର ମିଳିବ। କୌଣସି ବ୍ୟକ୍ତି ଦ୍ୱାରା ଆପଣଙ୍କୁ କିଛି ସାହାଯ୍ୟ ସହାନୁଭୂତି ମିଳିବ। ମୁଁ ପୂର୍ବରୁ ବି କହିଛି, ପ୍ରଭାବଶାଳୀ ବ୍ୟକ୍ତି ହେଇପାରେ, ସାଙ୍ଗସାଥି ବି ହେଇପାରେ। ସାଙ୍ଗସାଥି ଭିତରେ ଯଦି କେହି ପ୍ରଭାବଶାଳୀ ଥାଆନ୍ତି, ଏମିତି ବି ହେଇପାରେ। ଲଭ୍ ରିଲେସନ୍ରେ ଆପଣଙ୍କର ଭଲ ରହିବ, ସୁଦୃଢ଼ ରହିବ, ଲଭ୍ ରିଲେସନ୍ ସୁଦୃଢ଼ ରହିବ। ଛାତ୍ରଛାତ୍ରୀମାନେ କାହାର ସାହାଯ୍ୟ ସହଯୋଗରେ ଭଲ ପାଠ ପଢ଼ାପଢ଼ି କରିବା ପାଇଁ ତାଙ୍କୁ କିଛି ଗୋଟେ ସୁଯୋଗ ମିଳିପାରେ। କେଉଁଠି ଭଲ କଲେଜ ହେଉ, ଭଲ ସ୍କୁଲ ହେଉ, କିମ୍ବା ଫରେନ୍ରେ ଯାଇକି ରହିବା, ଏମିତି ବି ହେଇପାରେ। ଯଦି ପିଲାମାନଙ୍କ ପାଇଁ ଆପଣ ଟେନସନ୍ ହେଉଥାନ୍ତି, ତାହେଲେ ସେ ବି ଏ ମାସରେ ଆପଣଙ୍କର କମ୍ପ୍ଲିଟ୍ ହେବ, ଆଉ ଟେନସନ୍ ହେବାକୁ ପଡ଼ିବନି। ଯେମିତି ହେଲେ ସେଥିରେ ଟିକେ ସୁଧାର ଦେଖାଯିବ। ଯେଉଁ ପରିସ୍ଥିତି ଆପଣ ବିରକ୍ତି ହେଇଯାଉଥିଲେ, ଯେଉଁ ପରିସ୍ଥିତିରେ ଆପଣ ବିରକ୍ତ ହେଉଥିଲେ, ସେଇ ପରିସ୍ଥିତିରୁ ଆପଣ ବାହାରି ଆସିକି ଆପଣଙ୍କର ନିଜର କିଛି ଇଚ୍ଛା ଅନୁସାରେ କାମ କରିବା ପାଇଁ ଚେଷ୍ଟା କରିବେ। ହୁଏତ ସେଇଟା ଏବେ ଏଇ ମାସରେ ଧୀର ମନ୍ଥର ଗତିରେ ହେଇପାରେ, ଆରମ୍ଭ ହେଇପାରେ, କିନ୍ତୁ ହେବ। କାହାର ସାହାଯ୍ୟ ସହାନୁଭୂତିରେ ଆପଣ ସେଇ ଆଡ଼କୁ ଅଗ୍ରସର ହେଇପାରନ୍ତି। ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିପାରେ, ଯାହା ଆପଣ ଚାହୁଁଛନ୍ତି। ପଇସା ପତ୍ର ବି ଆପଣଙ୍କୁ କିଛି ମିଳିପାରେ। ତା ଛଡ଼ା ସୁଖ ଖବର ମିଳିପାରେ। ହୁଏତ ଆପଣଙ୍କ ମନକୁ ଯେମିତି ନିଆଁରେ ପାଣି ପକାଇଲେ ଯେମିତି ନିଆଁ ଲିଭିଯାଏ, ସେମିତି ଗୋଟେ ଆପଣ ମନ ଆପଣଙ୍କର ଥଣ୍ଡା ହେଇଯିବ। ଏତେ ଖୁସି ହେଇଯିବେ ଆପଣ। କିଛି ଗୋଟେ ଖୁସି ଖବର ଆପଣଙ୍କୁ ମିଳିପାରେ। ପଇସା ପତ୍ର ପାଇଁ ଆପଣ ଟିକେ ଚିନ୍ତିତ ରହିବେ। ଯେମିତି ଆପଣଙ୍କୁ ଗୋଟେ ରାସ୍ତା ଦେଖାଯିବ ଯେ ମୁଁ ଏଇ ବାଟରେ ଗଲେ ମୋତେ ପଇସା ପତ୍ର କିଛି ହେଇପାରିବ। ଏ କାର୍ଡ଼ କହୁଛି କି ଯେଉଁ ମନ୍ଥର ଗତିରେ ଯେଉଁ ବ୍ୟବସାୟ ଆପଣଙ୍କର ଚଳୁଥିଲା, ଚାଲୁଥିଲା, ସେ ଆପଣଙ୍କୁ ଆଗକୁ କିଛି ବଡ଼ ଏମାଉଣ୍ଟ ଦେଇପାରେ। ଯଦି ବିଜନେସ୍ କରୁଥାନ୍ତି ପାର୍ଟନରସିପ୍ରେ, ସେଥିରେ ବି ଆପଣଙ୍କୁ କିଛି ଫାଇଦା ହେଇପାରେ। ମୋଟାମୋଟି ଆପଣଙ୍କର କୌଣସି ଗୋଟେ ସାଇକେଲ ବାରମ୍ବାର ରିପିଟ୍ ହେଉଥିଲା। ଆଗରୁ ଆପଣ ଯେତେ ଯାହା ପ୍ରୟାସ କରୁଥିଲେ, ପୁଣି ଯେତେ ଯାହା କରନ୍ତୁ, ପୁଣି ବୁଲି ଆସି ସେଇ ଜାଗାରେ, ବୁଲି ଆସି ପୁଣି ସେଇ ଜାଗାରେ, ସେଇ ଯେଉଁ ସାଇକେଲ ଆପଣଙ୍କର କମ୍ପ୍ଲିଟ୍ ହେବାର ସମ୍ଭାବନା ଦେଖାଦେଉଛି। 10 ମାନେ କ'ଣ? 10 ମାନେ କମ୍ପ୍ଲିଟ୍, ତାପରକୁ ଆଉ ସଂଖ୍ୟା ନାହିଁ। 10 ମାନେ କମ୍ପ୍ଲିଟ୍, 9 ହେଲା କମ୍ପ୍ଲିଟ୍, ତାପରେ 10। 10ଟା ଆମେ ଯେଉଁ କହୁଛନ୍ତି, 10 ମାନେ କମ୍ପ୍ଲିଟ୍, କିନ୍ତୁ ସେଇଟା ଜିରୋ କାଟିଦେଲେ ଜିରୋର କିଛି ମୂଲ୍ୟ ନାହିଁ। 1 ମାନେ ନ୍ୟୁ ବିଗିନିଂ। ନ୍ୟୁ ବିଗିନିଂ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଏ ମାସ ଆପଣ କିଛି ନା କିଛି ସୁଯୋଗ ଆପଣଙ୍କ ହାତକୁ ଆସିବ। ହତାଶା ମନରେ ଟିକେ ଆଶା ଜାଗରଣ ହେବ। ଭଲ ଅଛି କାର୍ଡ଼, କିଛି ଖରାପ ନାହିଁ, କିନ୍ତୁ ଆପଣଙ୍କୁ ପରାମର୍ଶ ନେବାକୁ ପଡ଼ିବ। ଦେଖି ଚାହିଁକି କଥାବାର୍ତ୍ତା କରିବେ। କଥାବାର୍ତ୍ତାରେ ଆପଣଙ୍କର ଶାଳୀନତା ରହିବା ଦରକାର। ତା ଛଡ଼ା ଟିକେ ଅହଙ୍କାର ଭାବ ଯେମିତି, ଗର୍ବ ଅନୁଭବ ଯେମିତି କୌଣସିଥିରେ ନ କରନ୍ତି, ସେଥିପାଇଁ ଟିକେ ଯତ୍ନବାନ ରହିବେ। ଯଦି ସ୍ୱାସ୍ଥ୍ୟ କେଉଁଠି ଆପଣଙ୍କର କିଛି ବିଗୁଡ଼ୁଥାଏ, ତାହେଲେ ସିଏ ବି ଟିକେ ଏଥିରେ ରିଲାକ୍ସ ଆପଣଙ୍କୁ ମିଳିପାରେ। କୌଣସି ପରିସ୍ଥିତି ଆପଣଙ୍କୁ କଷ୍ଟ ଦେଉଥିଲା, ସେଥିରୁ ଆପଣ ବାହାରି ଆସିକି ଗୋଟେ ନୂଆ କିଛି ଆରମ୍ଭ କରିକି ତାକୁ ଚଳାଇବା ପାଇଁ ଯୋଜନାବଦ୍ଧ ରହିବେ। କୌଣସି ପରିସ୍ଥିତିରୁ ଆପଣ ବାହାରି ଆସିବାକୁ ଚାହିଁବେ। ମନେ କରନ୍ତୁ କେଉଁଠି ଘର କିଣିକି ଯାଇ ବାହାରେ ରହିବେ, ପରିବାରରେ ବହୁତ ଅଶାନ୍ତି ହେଉଛି, ଏମିତି ବି ହେଇପାରେ। ଯାହାକୁ କହନ୍ତି ନିଜ ଗୋଡ଼ରେ ନିଜେ ଠିଆ ହେବା, କାହାରି ଉପରେ ଭରସା ନ କରିକି, ସେମିତି ଗୋଟେ ସିଚୁଏସନ୍ ବିନା ବାଧାରେ ଆପଣଙ୍କର କାମ ହେଇଯିବ, ଯଦି ଆପଣ ଏସବୁ ଜଗି ରଖିକି କରନ୍ତି। ପଇସା ପତ୍ର ବି ଆପଣଙ୍କର ଆଗକୁ ଆସିବ। ଟିକେ କଞ୍ଜୁସ ନୀତି ଆପଣଙ୍କର ରହିପାରେ, ସେ ବି ଭଲ କଥା। ଦେଖିବା ଆଉ କାର୍ଡ଼ କ'ଣ କହୁଛି। ଜୟ ଜଗନ୍ନାଥ। ଏକ୍ସଟ୍ରା ମେସେଜ୍ କ'ଣ ରହିବ? ଜୟ ଜଗନ୍ନାଥ। ମେଷ ରାଶି। ବେଳେବେଳେ ଆପଣ ଯେତେବେଳେ ବିରକ୍ତି ହେଇଯିବେ, ସେତେବେଳେ ଈଶ୍ୱରଙ୍କ ଆଡ଼କୁ ଆପଣଙ୍କ ମନ ଢଳିବ। ଆଧ୍ୟାତ୍ମିକ ବହି ପଢ଼ିବା, ଗୁରୁ ଦୀକ୍ଷା ନେବା, ଏମିତି ଆଡ଼କୁ ବି ମନ ବଳିପାରେ। ଯାହା କହିଥିଲି ସେୟା। ପରିବାରକୁ ସୁରକ୍ଷିତ ରଖିବା ପାଇଁ ଆପଣ ଚେଷ୍ଟା କରିବେ। କେମିତି ସୁରୁଖୁରୁରେ ଆପଣ ରହିବେ, ଶାନ୍ତି ଶୃଙ୍ଖଳାରେ ରହିବେ, ସେଥିପାଇଁ ଚେଷ୍ଟା କରିବେ। ଆପଣ ଯଦି ଠିକ୍ ପରାମର୍ଶ ନିଅନ୍ତି କାହାଠାରୁ, ଠିକ୍ ଲୋକଠାରୁ, ତାହେଲେ ଆପଣ ଯେଉଁ ଯାତ୍ରା କରିବାକୁ ଚାହୁଁଛନ୍ତି, ଜୀବନ ଯାତ୍ରା, ସେ ଆପଣ ଲକ୍ଷ୍ୟସ୍ଥଳରେ ଆପଣ ଠିକ୍ଠାକ୍ ଯାଇପାରିବେ। ଠିକ୍ ରାସ୍ତା ଆପଣଙ୍କୁ ମିଳିବ। ବେଳେବେଳେ ଆପଣ ବି ନିଜ ପାୱାରରେ ନିଜେ ଯେମିତି ଆପଣଙ୍କର ପର୍ସନାଲିଟି ଯାହା, ସେମିତି ରହିବା ପାଇଁ ଚେଷ୍ଟା କରିବେ। କାହା ପ୍ରେସରରେ ଆସିକି ଆପଣଙ୍କର ନିଜର ମାନ ସମ୍ମାନ ସ୍ୱାଭିମାନ ହରାଇବାକୁ ଚେଷ୍ଟା କରିବେ ନାହିଁ। ଯେମିତି ଆପଣ ସେମିତି ରହିବାକୁ ଚେଷ୍ଟା କରନ୍ତୁ। ଏ ଦୁଇଟାକୁ ମୁଁ ନେଇଯାଉଛି। ଆପଣଙ୍କର ସାଇକେଲ କମ୍ପ୍ଲିଟ୍ ହେଉଛି। ଯେମିତି ମୁଁ କହିଲି, ଯେତିକି ଯାହା ଅନୁଭୂତି ଆପଣ କିଛି ବ୍ୟକ୍ତି ନିଜର ବହୁତ ଅନୁଭୂତି ସାଉଁଟି ସାରିଛନ୍ତି। ତା ଛଡ଼ା ଆପଣଙ୍କର କୌଣସି ଗୋଟେ କାର୍ମିକ ସାଇକେଲ ଏଣ୍ଡ ହେଉଛି। ଏଇଟା 10 10 ଏନର୍ଜି ମୁଁ କହିଲି, ଦେଖନ୍ତୁ, କର୍ମ ବନ୍ଧନରେ ଆମେମାନେ ସମସ୍ତେ ଛଟପଟ ହେଉଛନ୍ତି। ସୁଖ ଶାନ୍ତି ଆପଣଙ୍କର ଫେରିଆସିବ। ସାଇକେଲ କମ୍ପ୍ଲିଟ୍ ହେଇଯାଉଛି। କିଛି ବ୍ୟକ୍ତିଙ୍କର ହୁଏତ ହେଇଥିବ, ଏତେ କେତେ ଜଣ ଆକୁ ଦେଖିବେ, ସମସ୍ତଙ୍କର ମେଷ ରାଶି, କିନ୍ତୁ କେତେ ବ୍ୟକ୍ତିଙ୍କ ପାଇଁ 60% ନିହାତି ତ ଠିକ୍ ହେବ। ତା ଛଡ଼ା ଆପଣଙ୍କୁ କୁହାଯାଉଛି, ଭୟଭୀତ ହୁଅନ୍ତୁ ନାହିଁ। ଭୟଭୀତ ନ ହେଇକି ଆପଣ କାମ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ମିଳିବ। ଦେଖିବା ଆଉ କ'ଣ ମେସେଜ୍ ଦେଉଛନ୍ତି। ଜୟ ଜଗନ୍ନାଥ। ମେଷ ରାଶି ପାଇଁ ଆଉ କ'ଣ ମେସେଜ୍? ଜୟ ଜଗନ୍ନାଥ। Six of sword. ଆପଣ ଯେଉଁ ବାଟରେ ଗଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ସେ ବାଟରେ ଆପଣଙ୍କୁ ଈଶ୍ୱର ନେଇଯିବେ। କାହିଁକିନା ଯେତେବେଳେ ଆପଣଙ୍କର ସାଇକେଲ କମ୍ପ୍ଲିଟ୍ ହେଉଛି, ସେ ସୂଚନା ବି ମିଳୁଛି ଯେ ସାଇକେଲ କମ୍ପ୍ଲିଟ୍ ହେଲା। ତେଣୁ ଆପଣ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଆପଣଙ୍କର ଲକ୍ଷ୍ୟସ୍ଥଳ ହେବ, ସେଥିପାଇଁ ଈଶ୍ୱର ଆପଣଙ୍କୁ ରେଡ଼ି କରିବେ। ଦେଖନ୍ତୁ, ରେଡ଼ି କରୁଛନ୍ତି କେମିତି, ଆପଣ ରେଡ଼ି ହେଇ ବାହାରୁଛନ୍ତି। କେଉଁଠି କପ୍ ଧରିକି, କେଉଁଠି ପେଣ୍ଟାକିଲ୍ ଧରିକି, ପଇସା ଧରିକି, କେଉଁଠି ଇମୋସନାଲ୍ ଧରିକିରି ଆପଣ ରେଡ଼ି ହେଉଛନ୍ତି। କାହା ପାଖକୁ ଖୁସିରେ ଯାଉଛନ୍ତି ଇମୋସନ୍ ହେଇକିରି ଯେ ମୋର ଇଏ ନିଜ ପ୍ରିୟ ଲୋକ ମୋତେ ଏମିତି କାମଟା କରିଦେବ। କେଉଁଠି କିଏ ପଇସା ଚାହୁଁଛି ଯେ ପଇସା ନିଅ, ମୋର ଏ କାମଟା କରିଦିଅ। କିନ୍ତୁ ଆପଣଙ୍କୁ ସେସବୁ କରିବାକୁ ପଡ଼ିବନି। ଆପଣ ନିଜେ ଯେମିତି ବହୁତ କିଛି ଆପଣ ସବୁ କିଛି କରିପାରିବେ। ତେଣୁ ଆପଣଙ୍କ ରାସ୍ତା କ୍ଲିଅର୍ ହେବା ଦରକାର। ଫାଷ୍ଟ କାର୍ଡ଼ ଯେଉଁ କହିଲି, ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତେଣୁ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ। ନିଜର ବାଟକୁ ସଫା ରଖିବା ପାଇଁ ଆପଣଙ୍କ ମନକୁ କ୍ଲିଅର୍ କରନ୍ତୁ, ଈଶ୍ୱରଙ୍କ ପାଖରେ ସମର୍ପଣ କରନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ଆଶାର କିରଣ ଆପଣଙ୍କୁ ଦେଖାଯିବ। ଆପଣଙ୍କୁ କେହି ନା କେହି ହେଉ ରାସ୍ତା ଦେଖେଇବେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଟ୍ରାନ୍ସଫର୍ମେସନ୍, ପରିବର୍ତ୍ତନଶୀଳ ଦୁନିଆରେ ଆପଣଙ୍କର ବି ପରିବର୍ତ୍ତନ ଅଛି। କିଛି ନୂଆ କରିବା ପାଇଁ ଆପଣ ଚେଷ୍ଟା କରିବେ। ଅତୀତର କୌଣସି ସମ୍ପର୍କ, ରିଲେସନସିପ୍, ସେଇଠୁ ବାହାରିକି ଆସିବେ। ବାରମ୍ବାର ସେଇ କାର୍ଡ଼ ଆସୁଛି ଯେ ଆପଣଙ୍କର ରିଲେସନସିପ୍ରୁ ଆପଣ ବାହାରିକି, ଯିଏ ଟକ୍ସିକ୍ ରିଲେସନ୍ ତାକୁ ସବୁ ପଛରେ ପକାଇକି ଆପଣ ଆଗକୁ ବଢ଼ିବେ, ନିଜ ଜୀବନ ନିଜେ ଗଢ଼ିବେ। ବହୁତ ବଢ଼ିଆ କାର୍ଡ଼ ଆସିଛି। ଜୟ ଜଗନ୍ନାଥ। ଆଉ କ'ଣ ରହିଲା? ଆପଣ ନିଜକୁ ନିଜେ ଉପଭୋଗ କରିବେ, ନିଜକୁ ନିଜେ ଉପଭୋଗ କରିବେ, କାହାରି ମାଧ୍ୟମ ଆବଶ୍ୟକ ନାହିଁ। କାହିଁକିନା ଆପଣ ଯେତେବେଳେ ଛୋଟ ପିଲା ଭଳି ବ୍ୟବହାର କରିବେ, ଆପଣଙ୍କ ବ୍ୟବହାର ଟିକେ ଛୋଟ ପିଲା ଭଳିଆ ରହିବ। ଯେ ଛୋଟ ପିଲା ଭଳିଆ ନହେଲେ ତ ଈଶ୍ୱରଙ୍କୁ ସରେଣ୍ଡର କରିପାରିବେନି ନା। ଛୋଟ ଛୋଟ ଖୁସିରେ ଖୁସି ହେବେ, ଅନ୍ୟମାନଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ। ଅନ୍ୟମାନେ ଖୁସି ହୁଅନ୍ତୁ ନ ହୁଅନ୍ତୁ, ଆପଣ ନିଜେ ଖୁସି ହୁଅନ୍ତୁ। ସେଥିପାଇଁ ସମସ୍ତେ ଆଗରୁ କୁହନ୍ତିନି, ନିଜେ ବଞ୍ଚିଲେ ବାପର ନାଁ। ନିଜେ ଆପଣ ଖୁସି ହୁଅନ୍ତୁ। ଛୋଟ ଛୋଟ ଖୁସିରେ ଆପଣ ଖୁସି ହେବେ ଯେ ମୋର ଏତେ ଦିନ ହେଲା ମୁଁ ଏତେ ପରିଶ୍ରମ କରୁଥିଲି, ମୋତେ କିଛି ମୋର ଲାଭ ହେଉନଥିଲା, କିନ୍ତୁ ଯାହା ହଉ ମୋତେ ତ କିଛି ମିଳିଛି, ବହୁତ ଖୁସି ହେବେ। ଏମିତି ଗୋଟେ ଖୁସି ଆପଣଙ୍କ ମନକୁ ଆସିବ। ଅନ୍ତତଃ ମୁଁ ତ ଏଇ ସିଚୁଏସନ୍ ବାହାରି ଆସିଲି, ମୋର ଏବେ କିଛି ପାଖରେ ପଇସା ଥାଉ ନଥାଉ, ଘର ଥାଉ ନଥାଉ, ମୁଁ ତ ବାହାରି ଆସିଲି। ଏମିତି ଗୋଟେ ଖୁସି ଆପଣଙ୍କ ମନକୁ ରହିବ, ଯାହା ହଉ ମୁଁ ଏତେ ଦିନ ପରେ ସକ୍ସେସ୍ ହେଲି। ସେ ପେଜ୍, ସେଇ ପୁଣି ସେଇ କାର୍ଡ଼। ଆପଣଙ୍କୁ ପଇସା ଆପଣଙ୍କ ପାଖରେ ଆସିବ। ଆପଣଙ୍କର ଇମୋସନାଲି ଆପଣ ବହୁତ ଖୁସି ରହିବେ, ବହୁତ ଖୁସି ରହିବେ। ନିଜ ପାଇଁ କିଛି ପଇସା ଖର୍ଚ୍ଚ କରିବେ। ନିଜକୁ ଆପଣଙ୍କୁ କିଛି ସୁଖଦ ଖବର ବି ମିଳିପାରେ, କିଛି ଶୁଭ ଖବର ମିଳିପାରେ, ଯେଉଁଟାକୁ ନେଇକି ଆପଣ ମାସ ସାରା ଖୁସି ରହିବେ। ହାଇରୋଫ୍ୟାଣ୍ଟ। ହଁ, ତାପରେ ବି ଆପଣଙ୍କୁ କୁହାଯାଉଛି ଯେ ନୀତି ନିୟମରେ ରୁହନ୍ତୁ, ନୀତି ନିୟମରେ ରୁହନ୍ତୁ। ବୟସ୍କ ବ୍ୟକ୍ତିମାନଙ୍କୁ ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ସ୍ନେହ ଦିଅନ୍ତୁ, ଆଉ କଥାବାର୍ତ୍ତାରେ କିଛି ବି ବ୍ୟତିକ୍ରମ କରନ୍ତୁ ନାହିଁ। ଯାହାକୁ ଯେମିତି ବ୍ୟବହାର କରିବା କଥା କରନ୍ତୁ, ଆଉ ନିଜକୁ କ୍ରୋଧରୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏ କାର୍ଡ଼ଟା ବି ମୁଁ ନେଉଛି। ଏ ମାସ ଆପଣଙ୍କର ସୁଧାର, ଆପଣ ନିଜକୁ ନିଜେ ସୁଧାରିବାର ବେଳ। କୌଣସି ରିଲେସନ୍ ପାଇଁ ମନ ଦୁଃଖ କରିବାର ନାହିଁ କି କାନ୍ଦିବାର ନାହିଁ। ନିଜକୁ କେମିତି ନିଜେ ସୁରକ୍ଷିତ ରଖିବେ, ନିଜେ କେମିତି ଆଗକୁ ବଢ଼ିବେ, ସେଥିପାଇଁ ଚିନ୍ତା କରନ୍ତୁ। କୌଣସି ଟକ୍ସିକ୍ ରିଲେସନ୍ ଯିଏକି ଆମକୁ କଷ୍ଟ ଦେଉଛି, ସେଥିରେ ଫାଇଦା କ'ଣ?
ଲମ୍ବା ଜୀବନ ପଡ଼ିଛି, ରାସ୍ତା ସଜାଡ଼ି ନିଅନ୍ତୁ। ଯଦି ଆକାଶ ନିର୍ମଳ ରହିଥିବ, ତାହେଲେ ତାରା ସବୁ ଦେଖାଦେବେ। ନିଜେ ଯଦି ପରିଷ୍କାର ରହିବେ, ମନ ପରିଷ୍କାର, ବୁଦ୍ଧି ପରିଷ୍କାର, ତାହେଲେ ଆପଣଙ୍କୁ ତ ସବୁ ନିର୍ମଳ ଦେଖାଯିବ। ଆପଣଙ୍କ ପାଖରେ ସବୁ ପ୍ରତିଭା ରହିବା ଦରକାର। ହେଲେ ଆପଣଙ୍କ ପଛେ ପଛେ ଲୋକ ଆପଣଙ୍କ ପାଖକୁ ଆଟ୍ରାକ୍ସନ୍ ହେବେ। କାହା ପାଇଁ ଆପଣ ଦୁଃଖ କରିବା ଦରକାର ନାହିଁ। ହଁ, ସ୍ୱାସ୍ଥ୍ୟ ବି ଆପଣଙ୍କର ଭଲ ରହିବ। ବେଳେବେଳେ ଟିକେ ବ୍ରିଦିଂ ପ୍ରୋବ୍ଲେମ୍, ନିଶ୍ୱାସ ଯେଉଁ ଆମେ ସାମାନ୍ୟ ସେମିତି କିଛି ହେଇପାରେ, ଆଉ ସେମିତି କିଛି ଅସୁବିଧା ଦେଖା ଦେଉନି। ଥଣ୍ଡା କଫ ଏମିତି ହେଇପାରେ। ଏ ରହିଲା ମେଷ ରାଶି ପାଇଁ ସେପ୍ଟେମ୍ବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ମାସ କଟିଯାଉ।